ବିଶ୍ୱକପ୍ରେ ଦେଖିବାକୁ ମିଳୁଛି ଭାରତର ଜଲବା। 7ଟି ମ୍ୟାଚ୍ ଖେଳି ପଏଣ୍ଟ ଟେବୁଲର ଟପ୍ରେ ରହିଛି ଭାରତ। ସେମିଫାଇନାଲ ପାଇଁ ନିଜର ସ୍ଥାନ ସୁରକ୍ଷିତ କରିଛି। ଦଳ ପାଇଁ ବ୍ୟାଟ୍ସମ୍ୟାନ୍ମାନେ ଯେମିତି ପ୍ରଦର୍ଶନ କରୁଛନ୍ତି, ବିପକ୍ଷ ଦଳ ପାଇଁ ବୋଲର ମଧ୍ୟ ସେମିତି ଘାତକ ସାଜୁଛନ୍ତି। ହେଲେ ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳରେ ଗୋଟିଏ ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିଛି। ମ୍ୟାଚ୍ରେ ଜଣଙ୍କ ବ୍ୟାଟ୍ ଫ୍ଲପ୍ ହେଲେ ଅନ୍ୟ ଜଣଙ୍କ ବ୍ୟାଟ୍ ଜଲବା ଦେଖାଉଛି। ଆମେ କହୁଛୁ ଭାରତୀୟ ଦୁଇ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ କଥା। 2023 ବିଶ୍ୱକପ୍ରେ ଏହି ଦୁହିଁଙ୍କ ଯୋଡ଼ି ଭାରତ ପାଇଁ ବଡ଼ ଶକ୍ତି ପାଲଟିଛନ୍ତି। ଜଣେ ଆଉଟ୍ ହୋଇଗଲେ ଆଉ ଜଣେ ପାଳି ସମ୍ଭାଳିବାର ଦକ୍ଷତା ରଖୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବା ମ୍ୟାଚ୍ରେ ବିରାଟ ଓ ରୋହିତଙ୍କ ବ୍ୟାଟ୍ କେମିତି ଜଲବା ଦେଖାଉଛନ୍ତି। 2023 ବିଶ୍ୱକପ୍ରେ ପ୍ରତି ମ୍ୟାଚ୍ରେ ରୋହିତ, କୋହଲିଙ୍କ ମଧ୍ୟରୁ କେହି ଜଣେ 80ରୁ ଅଧିକ ରନ୍ କରୁଛନ୍ତି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଖାତା ଖୋଲି ପାରିନଥିଲା ବେଳେ କୋହଲି ମ୍ୟାଚ୍କୁ ସମ୍ଭାଳିଥିଲେ ଆଉ 85 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମା 131 ରନ୍ କରିଥିଲେ। ସେହି ମ୍ୟାଚ୍ରେ କୋହଲି 55 ରନ୍ କରି not out ରହିଥିଲେ। ତୃତୀୟ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଥିଲା। ଏହି ମ୍ୟାଚ୍ରେ କୋହଲି 16 ରନ୍ରେ ଆଉଟ୍ ହୋଇଥିଲେ। ହେଲେ ରୋହିତ ଶର୍ମା 86 ରନ୍ କରିଥିଲେ। ଚତୁର୍ଥ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ରୋହିତ ଅର୍ଦ୍ଧଶତକ କରିବାରୁ ବଞ୍ଚିତ ହୋଇଥିଲେ। ସେ 48 ରନ୍ କରି ପାଭିଲିୟନକୁ ଫେରି ଯାଇଥିଲେ। ଏହି ମ୍ୟାଚ୍ରେ କୋହଲି 103 ରନ୍ କରି not out ରହିଥିଲେ। ପଞ୍ଚମ ମ୍ୟାଚ୍ରେ ବି ରୋହିତ ଶର୍ମା ଅର୍ଦ୍ଧଶତକ କରିପାରିନଥିଲେ। ସେ 46 ରନ୍ କରି ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ କୋହଲି 95 ରନ୍ କରିଥିଲେ। ସେହିପରି ଇଂଲଣ୍ଡ ବିପକ୍ଷରେ କୋହଲି ଖାତା ଖୋଲି ପାରିନଥିଲା ବେଳେ ରୋହିତ 87 ରନ୍ କରି ଭାରତକୁ ବିଜୟୀର ସ୍ୱାଦ ଚଖାଇଥିଲେ। ଗୁରୁବାର ଶ୍ରୀଲଙ୍କା ବିପକ୍ଷରେ ରୋହିତ 4 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଦଳ ଓ ପ୍ରଶଂସକଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିଥିଲା। ହେଲେ ଏହି ମ୍ୟାଚ୍ରେ କୋହଲି 88 ରନ୍ କରିଥିଲେ। ଏହିଭଳି ଦମଦାର ଇନିଂସ ଖେଳି ରୋହିତ ଓ କୋହଲି ଦଳକୁ ବିଜୟୀର ସ୍ୱାଦ ଚଖାଇ ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେମିଫାଇନାଲ ଓ ଫାଇନାଲରେ ରୋହିତ ଓ କୋହଲିଙ୍କ ଯୋଡ଼ି କେତେ କାମ ଦେଉଛି। Bureau report, Odisha Bhaskar.